ମୁଁ ଯେଉଁ ପ୍ରଧାନ ଶିକ୍ଷକଙ୍କ କଥା ଉଦାହରଣ ଦେଲି ଯେ ଗୋଟେ କହୁ କହୁ ମୁଁ କହିଲି ଏମିତି କିଛି ସ୍ମୃତି ଅନୁଭୂତି କହିଲେ ଭଲ।
ମୋ ନାଁ ଦେବଦତ୍ତ ମହାନ୍ତି। ଖୁସି ବହୁତ ଲାଗୁଛି। ସମୟ ଅନୁସାରେ ଚେହେରା ପରିବର୍ତ୍ତନ ହେଇଯିବ, ସମୟର ପରିବର୍ତ୍ତନ ହେଇଯିବ, କିନ୍ତୁ ସ୍କୁଲ କ୍ୟାରିୟରରେ ଘଟିଥିବା ସବୁ ସ୍ମୃତି, ଛୋଟ ବଡ଼ ସ୍ମୃତି ଆମ ସମସ୍ତଙ୍କ ମନରେ ଅଛି। 20 ବର୍ଷ କ'ଣ, ଯଦି 40 ବର୍ଷ ପରେ ଗେଟ୍ ଟୁଗେଦର ହେଇଥାନ୍ତା, ସେମ୍ ସ୍ମୃତି ଆମ ମନ ଭିତରେ, ସେମ୍ ଭଲ ପାଇବା ଆମ ମନ ଭିତରେ ରହିଥାନ୍ତା। ଦେଖନ୍ତୁ, ଆପଣଙ୍କର ଯେଉଁଠି ଆପଣ ଯେତେ ବଡ଼ ଚାକିରି କରନ୍ତୁ କିମ୍ବା ଯେତେ ବଡ଼ ପୋଷ୍ଟକୁ ପଳାନ୍ତୁ, ଆପଣଙ୍କର ପ୍ରଥମ ଜିନିଷ ଡକୁମେଣ୍ଟ ହିସାବରେ ମେଟ୍ରିକ୍ ସାର୍ଟିଫିକେଟ୍ ହିଁ ଲାଗେ। କହିବାକୁ ଗଲେ OS high school ଆମକୁ ଆମ ପରିଚୟ ଦେଇଛି। ସ୍କୁଲରେ ଘଟଣା କ'ଣ, ଆମେ ବହୁତ ଚେଷ୍ଟା କରିଥିଲୁ ଆଗରୁ, ବିଗତ ବର୍ଷରେ 20 ବର୍ଷ ଭିତରେ ବହୁତ ଚେଷ୍ଟା କରୁଛୁ ଗେଟ୍ ଟୁଗେଦର କରିବା ପାଇଁ, କିନ୍ତୁ ତା ସମ୍ଭବପର ହେଇନି। କିନ୍ତୁ ଫାଇନାଲି ଦୁଷ୍ମନ୍ତ ବେଉରିଆ, ଅଞ୍ଜ ମୋ ସାଙ୍ଗ, ତା ପାଇଁ ଆଜି ଗେଟ୍ ଟୁଗେଦରଟା ସଫଳ ମନେ ହେଇଛି। ସେ ପୁରା ନିଜ କାମ ବୋଲି ଭାବି ଦେଇକି ସେ ସମସ୍ତଙ୍କୁ ଏକଜୁଟ କରିକି ଆଜି ଏ ଜାଗାରେ ଆମକୁ ପହଞ୍ଚେଇଛି। ଆମେ ସମସ୍ତେ ଏକତ୍ରିତ ହେଇପାରୁଛୁ କେବଳ ତାରି ପାଇଁ।
ମୋ ନାଁ ରଶ୍ମିତା ପାଣିଗ୍ରାହୀ, OS high school 2005 batch. କ'ଣ କହିବି, ଖୁସିଟାକୁ କହି ହେଉନି, ଏତେ ଖୁସି ଲାଗୁଛି ଯେ ସବୁ ସାଙ୍ଗମାନଙ୍କ ସହିତ ଦେଖା ହେଉଛି, ଯେଉଁ ସେଇ ସ୍ମୃତି ମନେ ପଡ଼ିଯାଉଛି ଯେ ସ୍କୁଲ ଆସୁଥିଲୁ, ଝଗଡ଼ା ଲାଗୁଥିଲୁ, ମିଳିମିଶିକି ଟିଫିନ୍ ଖାଉଥିଲୁ, ସାର୍ଙ୍କ ସହିତ ବସି କଥା ହେଉଥିଲୁ, ସବୁ ସାଙ୍ଗମାନେ ପଡ଼ିଆରେ ବସିକି ଗେଲା ଥଟ୍ଟା ହେଉଥିଲୁ, ସବୁ କଥା ମନେ ପଡ଼ିଯାଉଛି। ଏବେ ସାଂସାରିକ, କିନ୍ତୁ ଏବେ ଫିଲ୍ ହେଉଛି ଛୁଆ ପିଲାମାନଙ୍କୁ ସ୍କୁଲ ପଠେଇଲା ବେଳକୁ ଆମ ସ୍କୁଲ କଥା ବେଶୀ ମନେ ପଡ଼ୁଛି। ଆମେ ସ୍କୁଲରେ କମ୍ପିଟିସନ୍ ହୁଏ, କମ୍ପିଟିସନ୍ରେ ଭାଗ ନେଉ, ସାର୍ମାନେ ଯେତେବେଳେ ସାର୍ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁ, କେତେ କିଛି ମୁହୂର୍ତ୍ତ ଅଛି, ତାକୁ ସବୁ ତ କହିହେବନି, ଟାଇମ୍ ନାହିଁ, କିନ୍ତୁ ଭାବିଲା ବେଳକୁ ବହୁତ ଖୁସି ଲାଗୁଛି। ଖୁସିଟା ଏଇଟା ଦୁଃଖର ଲୁହ ନୁହଁ, ଏଇଟା ଖୁସିର ଲୁହ।